ଦୟାକରି ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ।
ତ ଏବେ ଲଞ୍ଚ ରେଡ଼ି। ଆକ୍ଚୁଆଲି ବର୍ତ୍ତମାନର ଲଞ୍ଚରେ କ'ଣ ଅଛି? ଖାଲି ଭାତ ଆସିଛି, ଆଉ କିଛି ନାହିଁ। କ'ଣ?
ଧୀର ଚାଲ, ଦୂର ଫୁଟୁ, ଧୀର ଚାଲ ଲଗୁ ସରିଦେଲାଣି।
ମାମାର ଦିୱାଲି ଷ୍ଟାର୍ଟ ହେଇଗଲାଣି।
50 ଟଙ୍କା ଅଛି।
ବାସ୍, ହଁ, ଗୋଟେ 50 ଅଛି।
ସରିଗଲା।
ବାह, ଦିୱାଲି ଷ୍ଟାର୍ଟ ହେଇଗଲା ଆମର। ତ hello friends, good morning to all. Actually good morning କ'ଣ, ଏବେ ତ ଆସିକି ହେଲାଣି ଟାଇମ୍ 10ଟା। ମାନେ ଆଜି ଲେଟ୍ରେ ଉଠି ନାହିଁ, ଉଠିଲି ସେ 8ଟା ଭିତରେ ଉଠିଲି। କିନ୍ତୁ ଆକ୍ଚୁଆଲି କାଲି ରାତିରୁ ଜ୍ୱର ଆସିଛି, ଆଦୌ ଭଲ ଲାଗୁନି। ସୋ ଉଠିକି ଟିକେ ଜଷ୍ଟ ଟିକେ ଏପଟ ସେପଟ ହେଇକି, ଟିକେ ଜଷ୍ଟ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଏକାଥରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ତ ଏବେ ମୋର ସକାଳୁ ଟିଫିନ୍ ସରିଲାଣି କି ଆଜି ଦିୱାଲି ପାଇଁ ଦେଖିବା କ'ଣ ଚାଲିଛି ପ୍ରୋଗ୍ରାମ୍। ଏଇଠି ଘର ପୋଛା ଚାଲିଛି, ଆମେ ଘର ପୋଛୁଛି। ଯା, କ'ଣ କରୁଛୁ? ଆକ୍ଚୁଆଲି ଏଇ କ୍ୟାମେରାଟାରେ ମୁଁ ଗୋଟିଏ ହିଁ ପ୍ରୋବ୍ଲେମ୍ ଦେଖିବା ପାଇଁ ପାଇଲି, ମତଲବ ଆର ପିକ୍ଚର କ୍ୱାଲିଟି ଏତେ ଖାସ୍ ନୁହଁ। ମତଲବ ଯେଉଁ କିନ୍ତୁ ହାଇ କ୍ୱାଲିଟି ପିକ୍ଚର ସବୁ ରହୁଛି, ବହୁତ ବଡ଼ ବଡ଼ ସବୁ ରହୁଛି ପିକ୍ଚର ସବୁ, କିନ୍ତୁ ଟିକେ କ୍ୱାଲିଟି ମତଲବ ଏଇ ଯେଉଁ ଏମିତି ଫୋନ୍ରେ ଥାଏନି କି ଗୋଟେ ମାନେ ଏକ୍ସଟ୍ରା ତାର ସବୁ ସିନ୍ ଅନୁସାରେ ସିଏ ନିଜକୁ ବ୍ରାଇଟନେସ୍, ତାର କଣ୍ଟ୍ରାଷ୍ଟ, ସାଚୁରେସନ୍ ଏସବୁ ଠିକ୍ଠାକ୍ ହେଇଯାଏ। ତ ଆର ଏମିତି ନାହିଁ, ଜଷ୍ଟ ର ଭିଡ଼ିଓ। ଆଉ ହଁ, ଏଡ଼ିଟିଂ କଲେ ହେଇପାରିବ। ତ ମୁହଁଟାକୁ ଆକ୍ଚୁଆଲି ଯଦି ଲାଇଟ୍ ଠିକ୍ସେ ନ ଆସୁଛି ତ ଡାର୍କ ଆସୁଛି ମୁହଁରେ ଟିକେ ଟିକେ। ଯେ ଯଦି ଲାଇଟ୍ଟାକ ଫେସ୍ ଫ୍ରଣ୍ଟ ନ ହେଇପାରୁଛି ଲାଇଟ୍ ଆଡ଼କୁ, ଟିକେ ଡାର୍କ ହେଇଯାଉଛି। ଆଉ ଗୋଟେ କାଲି ଫିଲ୍ କଲି ଏଡ଼ିଟିଂ ସମୟରେ। ତ ଏଡ଼ିଟିଂ ବି ମୋତେ ବହୁତ ଭଲ ଭାବରେ ଜଣା ନାହିଁ, ତେଣୁ ତାକୁ ଯେମିତି ପରଫେକ୍ଟଲି କରିବା ପାଇଁ ବି ମୁଁ ପାରୁନି କରି, ତ ସେମିତି ଛାଡ଼ୁଛି। ଆଉ ଟିକେ ତାକୁ ଦେଖନ୍ତୁ। ଆଉ ସେ କ୍ୟାମେରାରେ ମୁଁ ଯେତିକି ଶିଖିଲି କାଲି, ତ ଆର ଦୁଇଟା ମୋଡ଼୍ ଅଛି। କାଲି ତ କହୁଥିଲି, ଗୋଟେ ହେଉଛି 360 ଡିଗ୍ରୀ ମୋଡ଼୍, ମାନେ ଆପଣଙ୍କର ଟୋଟାଲଟା ସୁଟ୍ କରିବ ସେ, ଟୋଟାଲ ଆରାଉଣ୍ଡ your world ପୁରାଟା। ଏବେ ସବୁ ସୁଟିଂ ହେଉଛି, ଏଇଟା ହେଉଛି 180 degree mode, ultra ୱାଇଡ଼ରେ ହେଉଛି, ଆପଣ କାଟି କ୍ରପ୍ ଫ୍ରପ୍ କରିପାରିବ। ଆଉ ଗୋଟେ ବଢ଼ିଆ ଫୁଲଟେ ଫୁଟିଛି ଏଠି, ଦେଖୁଛି ରୁହନ୍ତୁ। ଏଇଟା ଦେଖନ୍ତୁ, ବଢ଼ିଆ ହେଇନି? ମସ୍ତ ଦେଖାଯାଉଛି କିନ୍ତୁ ଫୁଲଟା। ଏବେ ଦେଖନ୍ତୁ, ମୁହଁ ଟିକେ ଡାର୍କ ଦେଖାଯାଉଛି, ସେଇ ଲାଇଟ୍ ଇସ୍ୟୁ ହିଁ ରହୁଛି ଟିକେ ଟିକେ। ଆଉ ଲାଇଟ୍ ହେଲେ ଭଲ ଆସୁଛି। ମାନେ କ୍ୟାମେରାଟା ଆକ୍ଚୁଆଲି କୁହାଯିବ ଯଦି ସେ DSLR ଭଳିଆ କ୍ୟାମେରା। ଆଉ ବଟ୍ ଫୋନ୍ ସ୍କ୍ରିନ୍ରେ କ'ଣ ହୁଏ, ତାର ସ୍କ୍ରିନ୍ଟା ହେଉଛି ଆଡାପ୍ଟିଭ୍ ସ୍କ୍ରିନ୍। ପ୍ରଥମ କଥା ହେଲା ସ୍କ୍ରିନ୍ରେ ଭଲ ଦେଖାଯାଉଛି, ଦୁଇରେ ତାର ଗୋଟେ ବିୟୁଟି ମୋଡ଼୍ ବଗେରା ସେସବୁ ରହୁଛି, ସେ ତ ଅଟୋମେଟିକ୍ ସେ ଲାଇଟ୍ ଆଡ଼ଜଷ୍ଟ କରିଦେଉଛି, ଏସବୁ ରହୁଛି। ଆଉ ଇଏ ଖାଲି କ୍ୟାମେରା, ସିଏ ପୁରା ଫୋନ୍, ତ ତଫାତ ରହିବ ହିଁ। ଆଉ ଦେଖନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି, ଦେଖିପାରିଲେ ନା? ବଢ଼ିଆ ହେଇନି? ବଢ଼ିଆ ହେଇନି? ଏହେ, ଗଛ ଭାଙ୍ଗିଦେଲା କିଏ ରେ? ବଢ଼ିଆ ଫୁଲ ଫୁଟିଥିଲା ଗଛ, କିଏ ଭାଙ୍ଗିଦେଲା? ଯେଉଁ କାଲି ଛାଡ଼ି ଦେଇକି ଦେଇଥିଲି ୟୁଟ୍ୟୁବରେ, ଯେଉଁ ତାର ସବୁ ଯେଉଁ ମୋଡ଼୍ ଅଛି, ଆଜି ଆହୁରି କିଛି ମୋଡ଼୍ ମୁଁ ଟ୍ରାଏ କରିବି ତାର। ସବୁ ତାର ଅଛି ସବୁ, ବାର୍ଡ଼ସ୍ I ଗୋଟେ ଅଛି, ଏରାଉଣ୍ଡ ଦ ୱାର୍ଲଡ଼ ଅଛି, ମୋଟୋ ବ୍ଲଗ୍ ପାଇଁ ମାନେ ବାଇକ୍ରେ ଯିବା ପାଇଁ ତା ପାଇଁ ବି କିଛି ଅଛି, ବହୁତ ବଢ଼ିଆ ବଢ଼ିଆ ଅଛି। ତ ସବୁ ଆସ୍ତେ ଆସ୍ତେ ଟ୍ରାଏ କରିବା। କ୍ୟାମେରା ତ ନିଜ କ୍ୟାମେରା କ'ଣ, ଟ୍ରାଏ କରିବା ଆସ୍ତେ ଆସ୍ତେ। ଆଉ ତ ଏବେ ଦେହ ଆକ୍ଚୁଆଲି ଭଲ ଲାଗୁନି ଜମା, ଇଚ୍ଛା ହେଉନି ଚାଲିବା ପାଇଁ, ବସି ଖାଲି ବସିବା ପାଇଁ ଇଚ୍ଛା ହେଉଛି।
କିମ୍ବା ଶୋଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଦେହ ମୋଟେ ଭଲ ଲାଗୁନି, ଚାଲିବା ପାଇଁ ଭଲ ଲାଗୁନି, କୁଆଡ଼େ କରିବା କିଛି କରିବା ପାଇଁ। ଆଉ ଥଣ୍ଡା ପ୍ରବଳ, ରାତିରେ ଜ୍ୱର ଆସିଛି, ମେଡ଼ିସିନ ଖିଆ ହେଇଛି ଏବେ, ତ ଟିକେ ଭଲ ଲାଗିବ ବୋଲି ଆଶା କରାହେଉଛି। ଆଉ ବାସ୍, ମାମା ମୋର କାମ କରି ଶିଖିଲାଣି, ଆଉ କ'ଣ ଚିନ୍ତା ମୋର ଗଲା। ମେସିନ୍ରୁ ଯେଉଁ ବାହାରିଲା ସବୁ ତାକୁ ନେଇକି ଶୁଖା ହେବ। ଟେକି ତ ଚାଲିପାରୁନି, ବାହାର କରୁଛୁ, ଏଥର ଫୁଟାଣି ବହୁତ, ଗୋଟେ ଶୁଖେଇଦେବା। ଆଉ ତ ଏବେ ଯାଇକି ଟିକେ ଚିକେନ୍ ନେଇକି ଆସିଲି। ଭିଡ଼ିଓ ଏଇ କରିପାରିଲିନି ଏଇଥିପାଇଁ ଯେ ଏଟାର ବ୍ୟାଟେରୀ ଆକ୍ଚୁଆଲି ସରିଗଲା, ତ ତାକୁ ଚାର୍ଜ କରିକି ଯାଇକି ନେଇକି ଆସିଲି। ତାର ବ୍ୟାଟେରୀରେ କିନ୍ତୁ ଟିକେ ବେକଅପ୍ ଏତେ ଇଏ ନୁହଁ। ଆଉ ତ ଗୋଟେ କ'ଣ ପାର୍ସଲ୍ ଅଛି ଏଇଠି, ଗୋଟେ କ'ଣ ପାର୍ସଲ୍ ଅଛି, ଆକୁ ଦେଖିବା ଖୋଲିକି।
ମତେ ତ କଣ ଦେଖଉନ?
ହଁ, ଏ ଦେଖେଇନି ଯେ। ତ ଆସନ୍ତୁ ଦେଖିବା ଖୋଲିକି କ'ଣ ଅଛି ଆ ଭିତରେ।
ତୁମେ ମୋ କଥା କିଛି କହୁନ।
ମୁଁ ତ ଜାଣିଛି କ'ଣ ଅଛି ଆ ଭିତରେ, ଦେଖିଦେବି ଆଉ।
ମୋ କଥା କିଛି କହୁନ।
ତୋ କଥା କିଛି ମୁଁ କହୁନି। ଦେଖାଉଛି ତ ଏଇ ଯେଉଁ ଥିଲା ଆର ଯେଉଁ ମେମୋରି କାର୍ଡ଼ କଥା କହୁଥିଲି, ଏଇଟା ସେଇଟା ଆସିଛି। ତ ଆଜି ଆସିଗଲା। ଏବେ ଆମେ ଏଥିରେ ଆକ୍ଚୁଆଲି 4 ସରି 5.3K shooting କରିପାରିବା। ଯେଉଁ ଚିପ୍ ମୁଁ ପକାଇଥିଲି ସେଇଟା ଆକ୍ଚୁଆଲି ମାନେ ଆକ୍ଚୁଆଲି କ୍ଲାସ୍ 10 ତ ଥିଲା, କିନ୍ତୁ ଭିଡ଼ିଓ ତାର ଭିଡ଼ିଓ କ୍ଲାସ୍ ଥାଏ। ଏଠି ଲେଖା ହେଇଛି V30 ତାକୁ ଲେଖା ହେଇଛି, ଏଠି ଦେଖାହେଉଛି ନା? ଲେଖା ହେଇଛି V30, ଦେଖାହେଉଛି କି? ମାନେ ଭିଡ଼ିଓ କ୍ଲାସ୍ 30 ବା ତାଠୁ ଉପର ଦରକାର, ନହେଲେ ଏଇଟା 5.3K shooting ହେଇପାରିବ ନାହିଁ। 5.3Kରେ 50 FPS shooting ହେଉଛି ନା, ତ ଟିକେ ଇଏ ହେଉଛି। ଆଉ ତ ଠିକ୍ ଅଛି, ଆଉ ଟିକେ ପକାଇଦେବା, ଟିକେ ଦେଖିଦେବା। ଆଉ ଠିକ୍ ଅଛି। ତ ଏବେ ଲଞ୍ଚ ରେଡ଼ି। ଆକ୍ଚୁଆଲି ବର୍ତ୍ତମାନର ଲଞ୍ଚରେ କ'ଣ ଅଛି? ଖାଲି ଭାତ ଆସିଛି, ଆଉ କିଛି ନାହିଁ। କ'ଣ ଭାତ? ଏଇଟା ମାମାର ଭାତ। ଆହୁରି ମେନ୍ ମେଟେରିଆଲଟା ତ ବାହାରେ ଅଛି। ଏଠି ମାଂସ କଷା, ମାଂସ ଝୋଳ, ତା ସାଙ୍ଗରେ ସେଠି ଘାଣ୍ଟ ଅଛି, ଦେଖିପାରୁଥିବେ ଘାଣ୍ଟ, ସାଲାଡ଼, ଏତିକି ତ। ଆଉ ଆମର ଟିକେ ଗରିବ ଗୁରୁବା ଖାଦ୍ୟ କ'ଣ ଖାଇଦେବା। ଆଉ ଠିକ୍ ଅଛି, ଖାଇସାରି କଥା ହେଉଛି। ଆଉ ତ ହ୍ୟାଲୋ, welcome back. ଏବେ ଟିକେ ଶୋଇଥିଲି ମେଡ଼ିସିନ ଖାଇକି। ତ ଏବେ କାମ କ'ଣ ନା, ଆମର ଯେଉଁ ଚୁନି ଲାଇଟ୍ ଅଛି ତାକୁ ଲଗେଇବା। ପ୍ରତିବର୍ଷ ଦେଖାଉଛି, ପ୍ରତିବର୍ଷ ଏଇ ରେଲିଂରେ ହିଁ ଲଗାଯାଏ, କିନ୍ତୁ ଆଜି ଯେହେତୁ ବର୍ଷା ବହୁତ ଉଠେଇଛି, ହୁଏତ ବର୍ଷା ହେଇପାରେ, ସେଇଥିପାଇଁ ଏଇଟା ଲଗେଇଦେବା କେଉଁଠି ନା କାନ୍ଥରେ ମୁଁ ପ୍ଲାନ୍ କରିଛି। ତ ତା ପାଇଁ ଚୁନି ଲାଇଟ୍ ବି ରେଡ଼ି, ସେଲୋଟେପ୍ ବି ରେଡ଼ି। ଦେଖିବ, ଟ୍ରାଏ ନେବା। ଆଉ ମାମା ଧର, କ୍ୟାମେରା ଧର। ତ ଦେଖିପାରୁଥିବେ ଏମିତି କିଛି ଦେଖାଯାଉଛି ଭିଉଟା। ତ ଆକ୍ଚୁଆଲି ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେଲେ ମୁଁ ଦେଖେଇବି। ଏଠି କିଛି ବଲ୍ ଗୁଡ଼ାକ ଜଳୁନି ଆକ୍ଚୁଆଲି। ଏଇ ଦେଖନ୍ତୁ, ଏଇ ଯେଉଁ ବଲ୍ଟା ଗୋଟେ ଅଛି, ମୁଁ ଜଳୁନି, କେଉଁଠି କଟିଥିବ। ଆଉ ତ ଆର ପଟିକ ପାଇଁ ଗୋଟେ ଦରକାର ହେଉଛି, ଗୋଟେ ଥିଲା, ଏଇ ପଟିକ ପାଇଁ ଗୋଟେ ଦରକାର ହେଉଛି। ଦେଖିବା, ଗୋଟେ ନୂଆ ଆଣିବା, କ'ଣ କରିବା ଚିନ୍ତା କରିବା। ଇଏ ପୁରା ମସ୍ତ ଲାଗିଲା। ଠିକ୍ ଅଛି।
ଧୀର କଥା, ଦୂର ଫୁଟ ଧୀର କଥା ଲଗୁ ସରିଦେଲାଣି।
ମାମାର ଦିୱାଲି ଷ୍ଟାର୍ଟ ହେଇଗଲାଣି।
50 ଟଙ୍କା ଅଛି।
ବାସ୍, ହଁ, ଗୋଟେ 50 ଅଛି।
ସରିଗଲା।
କିସ ଗୁଡ଼ାକ ବାଣ ସବୁ ସାରିଦେଲା ଜାଳିକି। କାଲି କିଛି ନାହିଁ, ଝରାବତୀ ସବୁ ସରିଲା, ଝରାବତୀ ବାସ୍ ସରିଯାଉ, ସବୁ ସରିଯାଉ। ବାহ, ଦିୱାଲି ଷ୍ଟାର୍ଟ ହେଇଗଲା ଆମର। ଆଉ